Hello everyone. So ମୁଁ ହେଉଛି ସବିତା ପ୍ରଧାନ, law of attraction coach, life coach, NLP coach and Ho'oponopono healer. So ମୋର ଆଜି ଫାର୍ଷ୍ଟ ଭିଡ଼ିଓରେ ମୁଁ ଫାର୍ଷ୍ଟ ମୋର ଯାହା କହିଥିଲି ଯେ ଏଇ 2026ରେ କିପରି ରୂପରେ ଆମେ ମିଶିକରି କିଛି ନିଜ ଲାଇଫ୍ର ଯେଉଁ ପ୍ରୋବ୍ଲେମ୍ସ ଅଛି, ତାକୁ ଆମେ କିପରି ଗୋଟେ ସଲ୍ୟୁସନ୍ ପାଇଁ ଆମେ କ'ଣ କରିପାରିବା। ସୋ ଆଜି ମୁଁ ତା'ର ସେକେଣ୍ଡ ପାର୍ଟ ଆଣୁଛି। ଯେପରିକି ଆମ ଅନେକ ଆମମାନଙ୍କ ମଧ୍ୟରୁ ସମସ୍ତେ କିଛି ନା କିଛି ଆଫର୍ମେସନ୍ସ ଆମେ କରୁଛେ ଆଉ ଅନେକ ସାରା କିତାବ ମଧ୍ୟ ପଢ଼ୁଛେ, ବହି ମଧ୍ୟ ବହୁତ ପ୍ରକାରର ପଢ଼ୁଛେ, ଆଫର୍ମେସନ୍ସ କରୁଛେ, କିଛି ସେଲ୍ଫ ଟକ୍ ବି କରୁଛେ। କିନ୍ତୁ ଅନେକ କ୍ୱେଶ୍ଚିନ୍ ମଧ୍ୟ ମୋତେ ଆସୁଛି ଯେ କାହିଁ ଆମ ଲାଇଫ୍ରେ ତ କିଛି ପରିବର୍ତ୍ତନ ଆସୁନାହିଁ, କିଛି ଚେଞ୍ଜେସ୍ ତ ଆମେ ଅନୁଭବ କରିପାରୁନାହୁଁ। ତ ଏଇ ଟାଇପ୍ର ଜଷ୍ଟ ମୋତେ ଯେଉଁମାନେ ଏମିତି କ୍ୱିକ୍ କ୍ୱେଶ୍ଚିନ୍ କରିଥାନ୍ତି ଆଉ ମୁଁ ସେମାନଙ୍କ ପାଇଁ ଆଜି ଆନ୍ସର୍ ଦେଉଛି, because ଯଦି ସେମାନେ ଆସନ୍ତୁ ଫ୍ରଣ୍ଟକୁ ଆସିକି ମୋର ଡେମୋ କ୍ଲାସ୍ ଆଟେଣ୍ଡ କରନ୍ତେ ଆଣ୍ଡ ଅଲସୋ ମୋ ସହିତ ଡିସ୍କସ୍ କରନ୍ତେ, ଦେନ୍ କାହିଁକି ହେଉନାହିଁ ବୋଲି ମୁଁ ତା'ର ଆନ୍ସର୍ ସେମାନଙ୍କୁ ଦେଇପାରିଥାନ୍ତି। ବଟ୍ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ସେମାନଙ୍କୁ ଆନ୍ସର୍ ଦେଉଛି। ଯେପରିକି ଆମେ ଯଦି କିଛି ଜିନିଷ ଆମ ଲାଇଫ୍ରେ ଚାହୁଁଛେ, ତାହା ଆମେ ଦୁଇ ଆମର ଲାଇଫ୍ ଦୁଇଥର ଆମ ଲାଇଫ୍ରେ ଘଟିଥାଏ। ପ୍ରଥମେ ହେଉଛି ଆମ ମନ ମଧ୍ୟରେ ଆଣ୍ଡ ସେକେଣ୍ଡ ଥର ହେଉଛି ରିଅଲ୍ ବାସ୍ତବରେ। ସୋ ଯେଉଁ ଜିନିଷକୁ ଆମେ ମନ ମଧ୍ୟରେ ଆମେ ତିଆରି ନ କରିଥିବା, ଯଦି ତାକୁ ସେଇଠି ଆମେ ସ୍ଥାନ ଦେଇନଥିବା, ତେବେ ତାହା କେବେ ବି ବାସ୍ତବ ରୂପରେ ଘଟିବ ନାହିଁ। ସେହିପରି ଯଦି ଆମେ କିଛି ଆଫର୍ମେସନ୍ସ ଆମେ ଲେଖୁଥିଲେ, କିନ୍ତୁ ଲେଖିବା ପଛରେ ଆମର ଇମୋସନ୍ କ'ଣ ଥିଲା? ଯଦି କିଛି ଆଫର୍ମେସନ୍ସ ଆମେ ଏଭ୍ରିଡେ ପଢ଼ୁଥିଲେ, କିନ୍ତୁ ସେଇ ଆଫର୍ମେସନ୍ସ ପଢ଼ିବା ପଛରେ ଇମୋସନ୍ କ'ଣ ଥିଲା, ଥଟ୍ କ'ଣ ଥିଲା, କ'ଣ ବିଲିଭ୍ ଥିଲା, ଯଦି ତାହା ନାହିଁ, କେବଳ ଆମେ ଗୋଟେ ଫର୍ମାଲିଟି ରୂପରେ ଜଷ୍ଟ ଖାଲି ଗୋଟେ ପଢ଼ି ଚାଲୁଛେ ଆଉ ତାକୁ ଜଷ୍ଟ ଗୋଟେ ଡ୍ୟୁଟି ବୋଲି ଭାବୁଛେ ଯେ ଏମିତି ଖାଲି ପଢ଼ିଲେ ମେ ବି ହେଇଯିବ, ବଟ୍ ସେଇଟା ହୁଏ ନାହିଁ। Because ମୋର ସମସ୍ତ ଭିଡ଼ିଓ, ମ୍ୟାକ୍ସିମମ୍ ଭିଡ଼ିଓରେ ମୁଁ କହିସାରିଛି ଯେ ଲ ଅଫ୍ ଆଟ୍ରାକ୍ସନ୍ ହେଉଛି କିଛି ଗୋଟେ ମ୍ୟାଜିକ୍ ନୁହଁ। ଲ ଅଫ୍ ଆଟ୍ରାକ୍ସନ୍ ହେଉଛି ପିଓରଲି ଗୋଟେ ସାଇନ୍ସ, ପୁରା ପୁରା ରୂପରେ ସାଇନ୍ସ। ଯେମିତି ଲ ଅଫ୍ ଗ୍ରାଭିଟେସନ୍, ସେଇଟା ଗୋଟେ ଲ ଅଲରେଡ଼ି ୟୁନିଭର୍ସର ଲ, ସାଇନ୍ସ ଗୋଟେ। ଠିକ୍ ସେମିତି ଲ ଅଫ୍ ଆଟ୍ରାକ୍ସନ୍ ଏଇଟା ମଧ୍ୟ ଏକ୍ଜାକ୍ଟଲି ଗୋଟେ ସାଇନ୍ସ। ଆଣ୍ଡ ୟୁନିଭର୍ସ, ଆମ ଚାରିପଟରେ ବହୁତ ଅନେକ ଟାଇପ୍ର ଏନର୍ଜି ଅଛି ଆଣ୍ଡ ୟୁନିଭର୍ସରେ ସମସ୍ତ ଏନର୍ଜି ଆବଣ୍ଡାଣ୍ଟଲି ଅଲରେଡ଼ି ଅଛି। ଆମେ ଯେଉଁ ଥଟ୍ ଆମେ ସେଣ୍ଡ କରୁଛେ, ସବୁ ଥଟ୍ର, ସବୁ ଫିଲିଙ୍ଗର ଆଣ୍ଡ ସବୁ ବିଲିଭର ଗୋଟେ ଫ୍ରିକ୍ୱେନ୍ସି ଥାଏ। ଆଉ ସେଇ ଫ୍ରିକ୍ୱେନ୍ସି, ଯାହାକୁ ଓଡ଼ିଆରେ ଆମେ ତରଙ୍ଗ କହିପାରିବା, ଆଉ ସେଇ ଫ୍ରିକ୍ୱେନ୍ସି ବା ସେହି ତରଙ୍ଗ ୟୁନିଭର୍ସକୁ ଯାଏ ଆଣ୍ଡ ୟୁନିଭର୍ସରେ same type of action, same type of result ଆଣିକି ଆମକୁ ଦେଇଥାଏ। ଯଦି ଆମେ ସେଠି କେବଳ ୱାର୍ଡ଼ସକୁ କହିବା ୱିଦାଉଟ୍ ଏନି ଫିଲିଂ, ତାହେଲେ ୟୁନିଭର୍ସ ପାଖରେ ତାହା ପହଞ୍ଚି ପାରିନଥାଏ। କିନ୍ତୁ ଆମେ ଯଦି ଫିଲିଂର ସହକାରେ କହିବା, ଫାଷ୍ଟ ଆମର ମାଇଣ୍ଡରେ ତାହା ବସା ବାନ୍ଧିବାର ଦରକାର। ଯଦି ମାଇଣ୍ଡରେ ଆମେ ବସା ବାନ୍ଧିନେ, କେବେ ହର ହାଲତରେ ବି ଆମେ ସେ ଜିନିଷକୁ ପୁରା କରିପାରିବା ନାହିଁ। ଯଦି ସପୋଜ୍ ଆପଣଙ୍କର ଗୋଟେ ପିଲା ଏକ୍ଜାମ୍ରେ, ଏବେ କିଛି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ରେ ସେ ପ୍ରିପେୟାର କରୁଛି, ତା ପାଇଁ ଦିନ ରାତି ସେ ପାଠ ବି ପଢ଼ୁଛି, କିନ୍ତୁ ଯଦି ସେ ଟିକେ ସମୟ ପାଇଁ ଶାନ୍ତ ରହିକି ନିଜକୁ ଭିତରକୁ ଦେଖେ ଆଉ ଭିତରେ କ'ଣ କ୍ୱେଶ୍ଚିନ୍ ଆସୁଛି ସେ ତାକୁ ଜଜ୍ କରେ, ଭିତରୁ ଆସିବ, ଯଦି ଭିତରୁ ମେ ବି ଆସିଥାଇପାରେ ଯେ ରିଅଲି ମୁଁ କ'ଣ ପାଇପାରିବି? ଏତେ ଲକ୍ଷେ ଲକ୍ଷେ ପିଲା ଏହି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ମୋଠୁ ଆହୁରି ଅଧିକ ପ୍ରିପେୟାର କରୁଥିବା ପିଲା ବି ଅଛନ୍ତି, ଅଧିକ ଇଣ୍ଟେଲିଜେଣ୍ଟ ପିଲା ବି ଅଛନ୍ତି, ତାହେଲେ ମୁଁ କ'ଣ ସେହି ଟାଇପ୍ର ଏକ୍ଜାମ୍କୁ ମୁଁ କ୍ରାକ୍ କରିପାରିବି? ମନ ଭିତରେ ଦେଖନ୍ତୁ, ମନ ଭିତରେ ଡାଉଟ୍କୁ ରଖିଛନ୍ତି, ତାହେଲେ ଏପଟେ ଚାହେ ସେ କେତେ ବି ପାଠ ପଢ଼ୁଥାନ୍ତୁ, କେତେ ବି ହାର୍ଡ଼ୱାର୍କ କରନ୍ତୁ, କିନ୍ତୁ ଯେହେତୁ ଡାଉଟ୍ ଅଛି, ଆପଣ ପାଠ ପଢ଼ୁଛନ୍ତି, ସେଇ ଜିନିଷଟି ୟୁନିଭର୍ସକୁ ଯିବ ନାହିଁ। ୟୁନିଭର୍ସକୁ ଯିବ ଆପଣ ଇମୋସନ୍ କ'ଣ ରଖିଛନ୍ତି? ଡାଉଟ୍ର ଇମୋସନ୍। ଆଉ ଇମୋସନ୍ କ'ଣ ରଖିଛନ୍ତି? ତା ରିଲେଟେଡ଼୍ ଡାଉଟ୍ ଖାଲି ତ ଆସେ ନାହିଁ, ଡାଉଟ୍ ସହିତ ଫିଅର୍ ବି ଆସିଯିବ, ଡାଉଟ୍ ସହିତ ଡେସ୍ପେରେସନ୍ ବି ଆସିଯିବ। ତ ଏହି ଟାଇପ୍ର ଅନେକ ସାଙ୍ଗସାଥିକୁ, ନେଗେଟିଭ୍ ଇମୋସନ୍ ସାଙ୍ଗସାଥିକୁ ନେଇକି ଆସିକି ଯେଉଁ ମାଇଣ୍ଡରେ ଆମେ ପଜିଟିଭ୍ ଇମୋସନ୍ ରଖିବାର ଥିଲା, ବର୍ତ୍ତମାନ ସେହି ମାଇଣ୍ଡରେ ଆମେ ରଖିଲେ ଏହିସବୁ ନେଗେଟିଭ୍ ଇମୋସନ୍କୁ। ଆଣ୍ଡ ଥଟ୍ କ'ଣ ରହିଲା? ଥଟ୍ ରହିଲା ଯେ ଲକ୍ଷେ ଲକ୍ଷେ ପିଲା ଦେଉଛନ୍ତି, ମୋର କ'ଣ ହେବାର ସମ୍ଭାବନା ଅଛି କି? ଥଟ୍ ରହିଲା ଏଇଟା, ବିଲିଭ୍ ରହିଲା ସେଇଟା। ତେଣୁ ଯଦି ଏହି ଟାଇପ୍ର ଥଟ୍, ବିଲିଭ୍ ଆଉ ଫିଲିଂ ରହିଲା, ତ ପ୍ରଥମେ ଯେମିତି କହିଥିଲି, ପ୍ରତ୍ୟେକ ଜିନିଷ ଆଗ ମାଇଣ୍ଡରେ ତିଆରି ହୁଏ। ତ ମାଇଣ୍ଡରେ ଆମେ ଏଇଟା ରଖିଲେ ତ ତିଆରି ହେବ କ'ଣ? ଚାହେ କେତେ ବି ପାଠ ପଢ଼େ, ତାହା ୟୁନିଭର୍ସ ଯେହେତୁ ଇମୋସନ୍ର ତଥାସ୍ତୁ କରିବ। ଆଣ୍ଡ ଅଲସୋ ଆମ ପାଠପଢ଼ାରେ ଆମକୁ ଏପରି କ୍ୱେଶ୍ଚିନ୍ ଆସିବ, ଆମକୁ ଆସିବ ନାହିଁ ଆଉ ଆମକୁ ଡାଉଟ୍ ଫିଲ୍ ହେବ, ମେ ବି ଏଇଟା ଟ୍ରୁ ନୁହଁ। ତ ୟୁନିଭର୍ସ ତା ରିଲେଟେଡ଼୍ କ୍ୱେଶ୍ଚିନ୍ ହିଁ ଆମକୁ ଦେବ, ତା ରିଲେଟେଡ଼୍ ଆମକୁ ଆକ୍ସନ୍ ହିଁ, ରେଜଲ୍ଟ ଆମକୁ ହିଁ ଦେବ, because ଆମେ ତାକୁ ତିଆରି କରିଦେଇଛେ। ଯଦି ଏହି ଟାଇପ୍ର ଆମେ ଫିଲିଙ୍ଗ ସବୁ ରଖିବା, ତ ଆମର ଯେଉଁ ମ୍ୟାନିଫେଷ୍ଟେସନ୍ ଆମେ ଚାହୁଁଛେ କରିବାକୁ, କିପରି କରିବା? ତ ଯଦି ଗୋଟେ ଦିନରେ 24 ଆୱାରକୁ ଆପଣ ନିଜେ ଜଜ୍ କରିବେ, ଦେଖିବେ ସକାଳଠୁ ନେଇ ରାତି ଭିତରେ ଅନେକ ନେଗେଟିଭ୍ ଥଟ୍, ଅନେକ ନେଗେଟିଭ୍ ଫିଲିଂ, ଅନେକ ନେଗେଟିଭ୍ ବିଲିଫ୍ ଯଦି ନୋଟ୍ କରିବା, ଅନେକ ସାରା ଆସିବ। ଗୋଟେ ଦିନ ନୋଟ୍ କରିକି ଦେଖନ୍ତୁ ତ, ସକାଳ 6ରୁ 8ଟା, 8ଟାରୁ 10ଟା, 10ଟାରୁ 12ଟା, 12ଟାରୁ 2ଟା, 2ରୁ 4, 4ରୁ 6, 6ରୁ 8, 8ରୁ ପୁଣି 10, 10ରୁ ଶୋଇବା ପର୍ଯ୍ୟନ୍ତ ଟାଇମ୍ରେ ଆପଣ 2 2 ଘଣ୍ଟାରେ ଦେଖନ୍ତୁ, ଏଇ 2 2 ଘଣ୍ଟାରେ କ'ଣ ସବୁ ନେଗେଟିଭ୍ ଫିଲିଂ ଆସିଲା, କ'ଣ ସବୁ ନେଗେଟିଭ୍ ଥଟ୍ ଆସିଲା, କ'ଣ ସବୁ ନେଗେଟିଭ୍ ବିଲିଭ୍ ଆସିଛି। ତାହେଲେ ଆପଣ ଜାଣିଦେବେ, ତାହେଲେ ଯଦି ଏତେ ସାରା ନେଗେଟିଭ୍ ଥଟ୍, ବିଲିଭ୍ ସବୁ ଆସିଛି, ତାହେଲେ ଲାଇଫ୍ରେ ମୋର ଭଲ ହେବାର ଚାନ୍ସ ହିଁ କାହିଁ? ହେଲ୍ଥକୁ ନେଇକି କ'ଣ ଆସିଛି ଦେଖନ୍ତୁ। ଗୋଟେ ଦିନରେ ଦେଖନ୍ତୁ, ଚେକ୍ କରନ୍ତୁ, ହେଲ୍ଥକୁ ନେଇକି କ'ଣ ଆସିଛି, ରିଲେସନସିପ୍କୁ ନେଇକି କ'ଣ ସବୁ ଥଟ୍ ଆସିଛି, ଆଣ୍ଡ କ୍ୟାରିୟରକୁ ନେଇକି କ'ଣ ଥଟ୍ ଆସିଛି, ଆଣ୍ଡ ମନିକୁ ନେଇକି କ'ଣ ଥଟ୍ ଆସିଛି। ଯଦି ସବୁକୁ ଆପଣ ଚେକ୍ କରିବେ, ତାହେଲେ ନିଜେ ନିଜର ଭୁଲ କ'ଣ, ଠିକ୍ କ'ଣ ଆପଣ ଜାଣିପାରିବେ। ବ୍ରେନ୍ରେ ଦେଖନ୍ତୁ, ମାଇଣ୍ଡରେ ଦେଖନ୍ତୁ, ଅଛି କ'ଣ। ଯଦି ମାଇଣ୍ଡରେ ନାହିଁ, ତେବେ ଅସଲି କାରଣ ଅସଲି ଦୁନିଆରେ ତାହା କେବେ ରୂପାନ୍ତର ହୋଇପାରିବ ନାହିଁ। ସୋ ଜଏନ୍ କରନ୍ତୁ ମୋର ଡେମୋ କ୍ଲାସ୍, ମୋର ଏନି ଡେମୋ କ୍ଲାସ୍ ଜଏନ୍ କରନ୍ତୁ, because ମୋ ପାଖରେ ଭେରାଇଟି ଅଫ୍ କୋର୍ସେସ୍ ଅଛି। ହୋଓପୋନୋପୋନୋ ହିଲିଂ ରିଲେଟେଡ଼୍ କୋର୍ସ ଅଛି and also law of attraction course ଅଛି ଆଣ୍ଡ ନ୍ୟୁରୋ ଲିଙ୍ଗୁଇଷ୍ଟିକ୍ ପ୍ରୋଗ୍ରାମ୍, ଯାହାକୁ NLP programme କହନ୍ତି, ଯାହାଦ୍ୱାରା ଆମ ବ୍ରେନ୍ରେ ଥିବା ଅନେକ ବର୍ଷର ଯେଉଁ ମେମୋରି, ଅନେକ ପୁରାଣ ଯେଉଁ ଟ୍ରମା ସବୁ ଥାଏ, ଅଲରେଡ଼ି ସେଇଟା ବହୁତ ଦିନର ଜମିକି ରହିଯାଇଛି, ସହଜରେ ବାହାରିପାରେ ନାହିଁ, ତାକୁ NLP technique ଦ୍ୱାରା ବାହାର କରାଯାଏ। ଆଣ୍ଡ ଏହି ଟାଇପ୍ର ଅନେକ କୋର୍ସ ନେଇକି ମୁଁ ଆସି। ଥରେ ଆପଣ ମୋର ଡେମୋ କ୍ଲାସ୍ ଆଟେଣ୍ଡ କରନ୍ତୁ। ଆଟଲିଷ୍ଟ ମୋର ସବସ୍କ୍ରାଇବର ବନିଛନ୍ତି, ମୋର ଡେମୋ କ୍ଲାସ୍ ଆଟେଣ୍ଡ କରନ୍ତୁ। ଆଣ୍ଡ ଭିଉଅର୍ସ ଅଛନ୍ତି ମୋର ଚ୍ୟାନେଲର, ଡେମୋ କ୍ଲାସ୍ ଆଟେଣ୍ଡ କରନ୍ତୁ ମେସେଜ୍ କରିକି। ଆଣ୍ଡ ଆପଣ ଲାଇଫ୍ରେ କିଛି ସଲ୍ୟୁସନ୍ ପାଇବା ପାଇଁ ଆପଣଙ୍କୁ ଗୋଟେ ରାହା ମିଳିଯିବ। ସୋ thank you. ଯଦି ଆପଣ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ବି ହେଲ୍ପ ଦରକାର, health, relationship, career, money related, course related, ଆପଣ ମେସେଜ୍ କରିକି ତା ବିଷୟରେ ଜାଣିପାରିବେ। ଆଣ୍ଡ ଏଭ୍ରି ଡେ ମୋର ୟୁଟ୍ୟୁବ୍ ଲାଇଭ୍ ହେଉଛି ମଧ୍ୟ, ଯେଉଁଠି ମୁଁ 108 times basic Ho'oponopono practice କରୁଛି, ତା ସହିତ କିଛି ଗ୍ରାଟିଟ୍ୟୁଡ଼୍ସ ବି କରାଉଛି। ଆପଣ ଚାହିଁଲେ ସେଇଟା ମଧ୍ୟ ଆଟେଣ୍ଡ କରିକି ପ୍ରାକ୍ଟିସ୍ କରିପାରିବେ। ମୋ ସହିତ ମିଶିକି ଯେଉଁ ପ୍ରାକ୍ଟିସ୍ କରାଯାଏ, ଆପଣ କରିପାରିବେ। So thank you for watching me. Thank you.